ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏବଂ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ଉପାଧ୍ୟକ୍ଷ ବିକଳ ବେହେରା ଉପସ୍ଥିତ ହୋଇଥିଲେ। ବ୍ଲକ ସଭାପତି ବସନ୍ତ ସ୍ୱାଇଁଙ୍କ ସହ ବିଡିଓ ସୀମାଞ୍ଚଳ ମଣ୍ଡଳ, ଏବିଡିଓ ସଞ୍ଜୀବ ରାଜ ସେନାପତି, ସହକାରୀ ଯନ୍ତ୍ରୀ ଅମିୟ କୁମାର ପ୍ରଧାନ ଓ ଯନ୍ତ୍ରୀ ସହଦେବ ପ୍ରଧାନଙ୍କ ସହ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଗଣ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥରେ 15ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହି ବ୍ଲକର ନୂଆଗଡ଼, ସୁରମଣି, ଗୋପାଳପୁର ଶାସନ ଗ୍ରାମ ପଞ୍ଚାୟତ ସହ କାର୍ଯ୍ୟାଳୟ ସମ୍ମୁଖ ଗେଟ୍, ମୋ ସରକାର କକ୍ଷ, ପ୍ରତୀକ୍ଷାଳୟ କକ୍ଷ ସହ ସର୍ବସାଧାରଣ ଶୌଚାଳୟ ଆଦି ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହା ସହ ବିଧାୟକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଗତ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ବିଭିନ୍ନ ରାସ୍ତା ଓ ପୋଲ ଆଦି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ ବ୍ୟକ୍ତ କରିଥିଲେ। କରୋନା ସଚେତନତା ପାଇଁ ମାସ୍କ ବଣ୍ଟନ ମଧ୍ୟ କରିଥିବା ଜଣାପଡ଼ିଛି।
ଡାକି ପାରିନଥିଲୁ। କୋଭିଡ଼ କଟକଣା ଗଞ୍ଜାମ ଜିଲ୍ଲାରେ କମିବା ଯୋଗୁଁ ଆଜି ସମିତି ବୈଠକ ଡାକିଛୁ। ଉପସ୍ଥିତ ଅଛନ୍ତି ମାନ୍ୟବର ଆସ୍କା ସାଂସଦ, ଯିଏକି ମୋ ମା ପ୍ରମିଳା ବିଷୋୟୀ ମହୋଦୟା, ଯଥା ସୋରଡ଼ା ବ୍ଲକର ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଫିସର ଷ୍ଟାଫ୍ ଉପସ୍ଥିତ ଅଛନ୍ତି। ଆଜି ନୂଆଗଡ଼ ପଞ୍ଚାୟତଠୁ ଆରମ୍ଭ କରି ସୁରମଣି ଶାସନ ଆଜି ବ୍ଲକରେ ପହଞ୍ଚୁଛୁ। କୋଟିଏ ଟଙ୍କାର ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ତା ସହିତ ସମିତି ମିଟିଂରେ କିଛି ପ୍ରସ୍ତାବ ରହିଛି। କିଛି ଆଗରୁ ପ୍ରସ୍ତାବ ଥିଲା, ଆମର ଗୌଡ଼ଗୋଟ ସରପଞ୍ଚ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଗୌଡ଼ଗୋଠଠୁ ବାଲିପଦର ରାସ୍ତା ତାର ଶଙ୍ଖ ନିର୍ମାଣ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ସେଇଟା ହେଇଯାଇଛି। ତା ସହିତ ଏବେ ଯେଉଁ ବନ୍ୟା ହେଇଥିଲା କିଛି ଦିନ ତଳେ, ସିଦ୍ଧପୁର ନଦୀଟା ଭାସି ପଳେଇଥିଲା, ତା ସହିତ ଗୋକୁଳପୁର ଖାରିଗୁଡ଼ା ଯେଉଁ ଭାସି ପଳେଇଥିଲା, ତାର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେଇଟା ବି ପାସ୍ ହେଇଯାଇଛି ଶଙ୍ଖ। ତା ସହିତ ପାତ୍ରପୁରଠୁ ତାକଡ଼ା ସେ ରୋଡ଼ଟା ଗୋଟେ ପାସ୍ ହେଇଛି, ଗୌଡ଼ଗୋଠ ପାସ୍ ହେଇଛି। ଆଉ କୁମ୍ଭାରଝୁଳି, ଯେଉଁଟାକି ମେରିକୋଟ ପଞ୍ଚାୟତର କୁମ୍ଭାରଝୁଳିଠୁ ଅସୁରବନ୍ଧ ସେ ରୋଡ଼ଟା ଗୋଟେ ପାସ୍ ହେଇଛି। ପଳାସପଲ୍ଲୀ ରାସ୍ତା ପାସ୍, ଯେଉଁ ଚାରି ପାଞ୍ଚଟା ଅଧୁରା ରହିଯାଇଥିଲା ରାସ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, PMSIରେ ପାସ୍ ହେଇଛି।